ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଳପୁର ଭଣ୍ଡାରୀସାହି ଅଞ୍ଚଳରେ ଗତ ଡିସେମ୍ବର 29 ତାରିଖରେ ଦୃଷ୍ଟିହୀନ ଯୁବତୀଙ୍କ ଦୁଷ୍କର୍ମ ଘଟଣାର ନ୍ୟାୟ ଦାବି କରି ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, ଭଣ୍ଡାରୀସାହି ଅଞ୍ଚଳର 25 ବର୍ଷୀୟ ଦୃଷ୍ଟିହୀନ ଝିଅ ଗତ ଡିସେମ୍ବର 29 ତାରିଖ ସନ୍ଧ୍ୟା ସମୟରେ ଗ୍ରାମର ଶେଷ ଭାଗରେ ଥିବା ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ରାସ୍ତାରେ କେହି ନଥିବାର ସୁଯୋଗ ପାଇ ଦୁର୍ବୃତ୍ତ ହରି ଡାକୁଆ ତାଙ୍କ ମୁହଁରେ ଗାମୁଛା ଦେଇ ନିକଟରେ ଥିବା ଏକ ପମ୍ପ ହାଉସକୁ ଟେକି ନେଇଥିଲେ। ଏହାପରେ ଦୁର୍ବୃତ୍ତ ନିରୀହ ଦୃଷ୍ଟିହୀନ ଝିଅଟିକୁ ଦୁଷ୍କର୍ମ କରିବା ସହ ଏକଥା କାହାରିକୁ କହିଲେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲା। ତେବେ ହରି ପୀଡ଼ିତାଙ୍କୁ ଟେକି ନେବା ସମୟରେ ଝିଅର ଭାଇ ତାହା ଦେଖିଥିଲା ଓ ସେ ପ୍ରତିବାଦ କରି ଆକ୍ରମଣର ଶିକାର ହୋଇଥିବା ପୀଡ଼ିତାଙ୍କ ବାପା ସୂଚନା ଦେଇଛନ୍ତି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ ନିକଟସ୍ଥ ସଦର ଥାନାରେ ଏତଲା ଦେଇଥିଲେ। ଉକ୍ତ ଘଟଣାରେ ପୋଲିସ ଅଭିଯୁକ୍ତ ଅଟକ ରଖିବା ସହ ଦୁହିଁଙ୍କର ଡାକ୍ତରୀ ମାଇନା ପାଇଁ ଏମ୍କେସିଜି ମେଡିକାଲକୁ ପଠାଇ ଝିଅକୁ ଛାଡ଼ିଦେବା ପରେ ହରି ଡାକୁଆକୁ କୋର୍ଟ ଚାଲାଣ କରିଥିଲା। ତେବେ ଥାନାରେ ଆଇଆଇସି ନଥିବାର ସୁଯୋଗ ନେଇ ଉକ୍ତ କେସ୍ର ତଦନ୍ତ କରୁଥିବା ପୋଲିସ ଅଫିସର ଏସ୍କେ ପାଣିଗ୍ରାହୀ ପୀଡ଼ିତା ଓ ତାଙ୍କ ପରିବାରକୁ ବାରମ୍ବାର ଥାନାକୁ ଡକାଇ ହଇରାଣ କରିବା ସହ କେସ୍କୁ ରଫାଦଫା କରିବା ପାଇଁ ବାଧ୍ୟ କରୁଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ପରିବାରକୁ ହରି ଡାକୁଆ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛି। ଏହା ସହିତ ଘଟଣାକୁ ଚପାଇ ଦେବା ଓ କମ୍ ଦଫା ଲଗାଇବା ପାଇଁ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ, ଶାସକ ଦଳର ଜଣେ ନେତା ଓ ଗ୍ରାମର କିଛି ନେତା ପୋଲିସ ସହିତ ମିଶି କାମ କରୁଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଅନ୍ୟପଟେ ପୀଡ଼ିତା ଜଣେ ଗରିବ ଶ୍ରେଣୀର ଝିଅ ହୋଇଥିବା ବେଳେ ତାର ଭରଣ ପୋଷଣ ଦାୟିତ୍ୱ ନେବା ବର୍ତ୍ତମାନ ପରିବାର ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ଘଟଣାର ସଠିକ୍ ତଦନ୍ତ କରାଯାଇ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ସେଟା ତ ଆପଣ ଫାଇଲ୍ କରେন ସେଟା।
ଆଉ କିଛି ପଇସା ବାଲା ସାର୍ ତ ଆଉ କିଛି ନାହିଁ।
ନାଇଁ, ସେମିତି କିଛି ହୁଏ ନାହିଁ।
ହଁ, ଆମକୁ ଯେତିକି ଗଲେ ଆଉ ସେ ତାପରେ ଲେଖା ଦେଖିବା କରିକି ସାର୍ ଚଳଉଛି।
ଏସ୍ପି, ଏସଡିପିଓ ସଦର।
ଗ୍ରାମ ପଞ୍ଚାୟତର ସେ।
ଆଜ୍ଞା ଶୁଣନ୍ତୁ।
ହଁ ସାର୍।
କାହାକୁ ଧରିକିରି ନାହିଁ, ଯଦି କେସ୍ ହେଇଛି, ଆରେଷ୍ଟ ହେଇଛି, ତଦନ୍ତ ହବ, ଚାର୍ଜସିଟ୍ ଦାଖଲ ହବ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି?
ହଁ ସାର୍। ହଁ ସାର୍।